ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସଂହତି ଦେଖାଇ ବୈପାରିଗୁଡ଼ାଠାରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ୍ର ମଜଦୁର ସଂଗଠନ AKKMS ଓ AIUTUC ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପଠାଇଥିବା ଜଣାପଡ଼ିଛି। AIUTUCର କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ ଏବଂ AIUTUCର ଚାଷୀ ନେତା ରାମ ବାରିକଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଓ ଶ୍ରମିକ ସଂଗଠନ ସଦସ୍ୟମାନେ ବୈପାରିଗୁଡ଼ା ମୁଖ୍ୟ ଛକରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପରେ ପରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ସଂଗଠନର ମୁଖ୍ୟ ଦାବି ଭିତରେ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କରିବା, ମଣ୍ଡି ଆଇନ ରଦ୍ଦ କରିବା, ଚୁକ୍ତି ଚାଷୀ ଆଇନ ରଦ୍ଦ କରିବା, ମୋଦି ସରକାରଙ୍କ 2020 କଳା କୃଷି ଆଇନକୁ ବାତିଲ କରିବା ଉଦ୍ଦେଶ୍ୟ ରଖିଥିବା ଜଣାପଡ଼ିଛି।
ମୋର ଦାବି ହେଲା ଯେ ବିଶେଷ କରି 2020ରେ ଯେ କେନ୍ଦ୍ର ମୋଦି ସରକାର ଯେଉଁ କଳା କୃଷି ଆଇନ ଆଣିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରନ୍ତୁ। ବିଶେଷ କରି ଯେଉଁ ସରକାରୀ ମଣ୍ଡିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା, ଆଉ ଚୁକ୍ତି ଚାଷକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା, ଆଉ ଦୁଇ ମାନେ ସାର, ବିହନ, ପୋକମରା ଔଷଧ ଯୋଗାଇ ଦେବା, 2000 ଆମର ଯେଉଁ ସରକାରୀ ମଣ୍ଡିକୁ ବନ୍ଦ କରିବା ବିରୋଧରେ, ଚୁକ୍ତି ଚାଷକୁ ବନ୍ଦ କରିବା ବିରୋଧରେ, ଆଉ ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରାଇଭେଟାଇଜେସନ କରିବା ପାଇଁ ଯୋଜନା କରୁଛନ୍ତି ସରକାର କୃଷି କ୍ଷେତ୍ରରେ, ତା ବନ୍ଦ କରିବା ଦାବିରେ, ଅତି ଆବଶ୍ୟକ ସାମଗ୍ରୀ ଆଇନ 1905 ଯେଉଁ ଲାଗୁ ହୋଇଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା, ମାନେ ଚାଉଳ, ଡାଲି, ତେଲ, ଲୁଣ ଯେଉଁ ଅତି ସାମଗ୍ରୀ ଆଇନଟାକୁ ଯେଉଁ ଉଠେଇ ଦେଇଛନ୍ତି, ତାକୁ ଆଉ ଥରେ ପୁନଃ ଲାଗୁ କରିବା, ଏସବୁ ଦାବିରେ ଦିଲ୍ଲୀର ଯେଉଁ ଚାଷୀ ନିର୍ବାର ଆନ୍ଦୋଳନ ଚାଲିଛି, 680ଠୁ ଅଧିକ ଚାଷୀ ସଂଗଠନ ଏକାଠି ହେଇକି ଯେଉଁ ଆନ୍ଦୋଳନ, ହଜାର ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ପ୍ରତି ଆମର ସଂହତି ଜଣାଇକିରି, ତାଙ୍କୁ ସମର୍ଥନ ଜଣାଇକିରି ଆମେ ଏଇଠି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଠାରେ କୋରାପୁଟ ଜିଲ୍ଲା ପକ୍ଷରୁ ଆମେ ସମସ୍ତ ଚାଷୀ ଆଉ ଶ୍ରମିକ ଭାଇମାନେ ଏହାକୁ ସମର୍ଥନ କରି ଆଜି ମାନେ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଦେଉଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।